ଯଦି ଆଗକୁ ଆପଣ ଆପଣଙ୍କ ଫୋନର ସମସ୍ତ ଡାଟାକୁ ହରାଇ ବସୁଥାନ୍ତି କିମ୍ବା ଆପଣଙ୍କ ଫୋନ ହଜି ଯାଇଥାଏ, ତେବେ ଏହି ଅସୁବିଧା ସମ୍ମୁଖୀନ ହେବା ପୂର୍ବରୁ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଆପଣଙ୍କର ଫୋନ ହଜିଲା ପରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କଣ୍ଟାକ୍ଟ ସବୁ ବହୁତ ସହଜରେ ଫେରି ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଟିଭି ଚ୍ୟାନେଲଟିକୁ ଏବଂ ଡାହାଣ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନରେ ଥିବା ସେଟିଂକୁ ଯିବା ପାଇଁ ପଡ଼ିବ। ସେଟିଂକୁ ଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଚାବିର ଆଇକନ୍ ଥିବ, ସେଠାରେ ଆକାଉଣ୍ଟ ଲେଖା ଥିବ। ସେ ଅପସନ୍ ଉପରେ ଆପଣଙ୍କୁ ଓକେ କରିବା ପାଇଁ ପଡ଼ିବ। ଓକେ କଲା ପରେ ଆପଣଙ୍କ ଫୋନରେ ଆସିଯିବ ସବୁଠାରୁ ତଳେ ଆଡ୍ ଆକାଉଣ୍ଟ। ଯଦି ଆପଣ ପୂର୍ବରୁ ଆପଣଙ୍କ ଜିମେଲ୍ ଆଇଡି ଦେଇ ଲଗ୍ଇନ୍ କରିନାହାନ୍ତି ଆପଣଙ୍କ ଫୋନରେ, ତେବେ ଆପଣ ଆଡ୍ ଆକାଉଣ୍ଟକୁ ଯାଇ ତାପରେ ଗୁଗୁଲକୁ ଯାଇ ଏଠାରେ ଆପଣଙ୍କର ଆକାଉଣ୍ଟ ଦେଇ ଲଗ୍ଇନ୍ କରିପାରିବେ। ଏବେ ମୁଁ ମୋର ଇଣ୍ଟରନେଟ୍ ଅଫ୍ କରିଛି, ତେଣୁକରି ଏବେ ମୁଁ ଅନ୍ କରିଦେଉଛି। ଦେଖନ୍ତୁ, ପୁଣି ଗୁଗୁଲକୁ ଯାଉଛି। ଦେଖନ୍ତୁ, ଏବେ ସେ ଆକାଉଣ୍ଟ ଯେଉଁ ଦେବା ପାଇଁ କହୁଛି, ଆପଣ ଏଇ ଅପସନ୍ ଉପରେ ଓକେ କରିକି ଆପଣଙ୍କର ଆକାଉଣ୍ଟ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଆଗରୁ ମୋ ମୋବାଇଲରେ ମୋର ଜିମେଲ୍ ଆକାଉଣ୍ଟ ଦେଇ ଲଗ୍ଇନ୍ କରି ରଖିଛି, ତେଣୁ ମୁଁ ଗୁଗୁଲକୁ ଯାଉଛି। ଆପଣ ଏଠାରେ ଦେଖିପାରୁଥିବେ, ମୋର ଜିମେଲ୍ ଆଇଡି, ତିନୋଟି ଜିମେଲ୍ ଆଇଡି ମୁଁ ଦେଇ ମୋ ମୋବାଇଲରେ ଲଗ୍ଇନ୍ କରି ରଖିଛି। ତେଣୁ ଆପଣ ଯଦି ଆପଣଙ୍କ ଜିମେଲ୍ ଆଇଡି ଦେଇ ଲଗ୍ଇନ୍ କରିଥିବେ, ତେବେ ଜିମେଲ୍ ଆଇଡି ଉପରେ ଓକେ କରିବେ। ଓକେ କଲା ପରେ ଆପଣଙ୍କ ଫୋନରେ ଏଇ ସବୁ ଅପସନ୍ ଶୋ କରିବ। ଆପଣ ଦେଖନ୍ତୁ, ଏଠାରେ SYNC calendar, ଏହାକୁ ଆପଣ ଏ ସବୁ ଅପସନ୍ ଆପଣ ଅନ୍ କରିଦେବେ, କାରଣ ଆପଣଙ୍କ ଫୋନ୍ ପାଇଁ ଏ ସେଟିଂ ସବୁ ଫାଇଦାମାନ ରହିବ। କଣ୍ଟାକ୍ଟ ମଧ୍ୟ ଅନ୍ କରିବେ, ଯାହାଫଳରେ କି ଆପଣଙ୍କର ଯେତେ ସବୁ କଣ୍ଟାକ୍ଟ ଆପଣଙ୍କର ଜିମେଲ୍ ଆଇଡିକୁ ଚାଲିଯିବ। ଯଦି ଆପଣ ଆପଣଙ୍କ ଫୋନକୁ ହଜାଇ ଦେଇଛନ୍ତି, ତେବେ ନୂଆ ଏକ ଫୋନ୍ କିଣିଛନ୍ତି, ତେବେ ଆପଣ କିପରି ଆପଣଙ୍କର ଇମ୍ପୋର୍ଟାଣ୍ଟ କଣ୍ଟାକ୍ଟ ସବୁ ପାଇବେ, ଚାଲନ୍ତୁ। ସର୍ବପ୍ରଥମେ ଆପଣ ଯେଉଁ ନୂଆ ଫୋନ୍ କିଣିଛନ୍ତି କିମ୍ବା ଅନ୍ୟ କୌଣସି ଫୋନ୍ ବି ହେଉ, ସେଇ ଫୋନ୍ର ସେ ଥିବା କଣ୍ଟାକ୍ଟକୁ ଯିବେ। କଣ୍ଟାକ୍ଟକୁ ଗଲା ପରେ ମୋର୍ ଅପସନ୍କୁ ଯିବେ। ତାପରେ ଆପଣଙ୍କ ସାମ୍ନାରେ ସେଟିଂ ଅପସନ୍ ଦେଖାଯିବ। ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍କୁ ଗଲା ପରେ import export contact ସବୁ ଶୋ କରିବ। ପ୍ରଥମ ଅପସନ୍ରେ ଓକେ କରିବେ। ଓକେ କଲା ପରେ ଆପଣ ଯଦି କିଛି କଣ୍ଟାକ୍ଟ ଇମ୍ପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଇମ୍ପୋର୍ଟ ଅପସନ୍ରେ ଓକେ କରିବେ। ଯଦି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏକ୍ସପୋର୍ଟ କରିପାରିବେ। ଏବେ ମୁଁ ଆପଣଙ୍କୁ ଏକ୍ସପୋର୍ଟ କରିକି ଦେଖାଇ ଦେଉଛି। ଏବେ ସେ ପଚାରୁଛି, ଆପଣ ଏଇ କଣ୍ଟାକ୍ଟ ସବୁ କେଉଁଠାରେ ଏକ୍ସପୋର୍ଟ କରିବେ, ରଖିବା କେଉଁ ଜାଗାରେ ରଖିବେ। ଚାହିଁଲେ SD card, SIM 1, SIM 2, drive storage। ଏବେ ମୁଁ ଡ୍ରାଇଭ୍ ଷ୍ଟୋରେଜରେ ଇମ୍ପୋର୍ଟ କରିଦେଉଛି। ଆପଣ ଏଠାରେ ଦେଖିପାରୁଥିବେ, ମୋର ଯେତେ ଫୋନ୍ରେ ସବୁ କଣ୍ଟାକ୍ଟ ସବୁ ମୋ ଫୋନ୍ ମେମୋରିରେ ସେଭ୍ ହୋଇଯିବ ଏବଂ ଗୋଟେ ନୂଆ ଏକ ଫୋଲ୍ଡର କ୍ରିଏଟ୍ କରିଦେବ। ମୁଁ ସେ ଫୋଲ୍ଡରକୁ ଯାଇ ମଧ୍ୟ ସିମ୍ପଲ୍ ସବୁ କଣ୍ଟାକ୍ଟ ମୋର ଦେଖିପାରିବି। ଏବେ ଇଏ 86% ହୋଇଛି। ଏବେ କମ୍ପ୍ଲିଟ୍ ହୋଇଗଲା। ମୁଁ ଏବେ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ସିମ୍ପଲ୍, ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ ଷ୍ଟୋରେଜରେ ଥିବା ଫାଇଲ୍କୁ ଯିବା ପାଇଁ ପଡ଼ିବ। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ଫୋନ୍ରେ ଥିବା, ସରି, ଡ୍ରାଇଭ୍ ଷ୍ଟୋରେଜ୍। ଦେଖନ୍ତୁ, ଏଠାରେ ମୋର ସବୁ କଣ୍ଟାକ୍ଟ ଫୋଲ୍ଡର ଅଟୋମେଟିକ୍ ଆସିଯାଇଛି। ଏଠାରେ ଆପଣ ଦେଖିପାରୁଥିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ ଟିକେ କରିବେ। ଯଦି ଆପଣ ଏଇ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିନେବେ, କାହିଁକି ନା ପ୍ରତିଦିନ ମୁଁ ଆପଣଙ୍କ ପାଇଁ ଓଡ଼ିଆରେ ଟେକ୍ନିକାଲର ଭିଡ଼ିଓ ନେଇ ଆସିଥାଏ।